2024ରେ ଗ୍ରହ ପରିବର୍ତ୍ତନ କରିବେନି ଶନି ମହାରାଜ। ଆସନ୍ତା ବର୍ଷରେ ଏହି ସବୁ ରାଶିର ବ୍ୟକ୍ତି ପାଇବେ ଶନିଦେବଙ୍କ ଆଶୀର୍ବାଦ। ଦୂର ହେବ ସବୁ ସଙ୍କଟ। ବର୍ଷ ଯାକ କେବଳ ଖୁସି ହିଁ ଖୁସି। 2024-25 ବର୍ଷରେ ଏହି ସବୁ ରାଶିର ବ୍ୟକ୍ତି କୋଟିପତି ହେବା ନିଶ୍ଚିନ୍ତ। ଏହି ଭୁଲ କରିବାରୁ ରୁହନ୍ତୁ ବିରତ, ନହେଲେ ହୋଇଯିବେ କାଙ୍ଗାଳ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ସ୍ଥିତି ସମୟକ୍ରମେ ବଦଳିବାରେ ଲାଗିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଗୋଟିଏ ଗ୍ରହ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗୋଚର କରନ୍ତି, ଏହାର ପ୍ରଭାବରେ ଜନଜୀବନ ସମେତ ସମସ୍ତ 12ଟି ରାଶି ଉପରେ ପ୍ରଭାବ ପଡ଼ିଥାଏ। ଗ୍ରହ ନକ୍ଷତ୍ରର ସ୍ଥିତି ପରିବର୍ତ୍ତନ କରି ରାଶିରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଦେଖାଯାଏ। 2023 ବର୍ଷ ଶେଷ ହେବାକୁ ଯାଉଛି ଏବଂ ନୂଆ ବର୍ଷ ଅର୍ଥାତ୍ 2024 ଆରମ୍ଭ ହେବାକୁ ଯାଉଛି। ଏହି ନୂଆ ବର୍ଷରେ ଗ୍ରହମାନଙ୍କର ଚଳନରେ ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ସାବଧାନର ସହିତ ସମସ୍ତ ପ୍ରତିକାର କରନ୍ତୁ, ରହିବନି କୌଣସି ସମସ୍ୟା। 2024ରେ କର୍ମ ଫଳାଫଳ ପ୍ରଦାନକାରୀ ଶନିଦେବ କୁମ୍ଭରେ ରହିବେ ଏବଂ ଅନେକ ରାଶିର ଲୋକମାନେ ବର୍ଷ ସାରା ଶନିଦେବଙ୍କ ଦ୍ୱାରା ବିଶେଷ ଆଶୀର୍ବାଦ ପାଇବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବ ସମାନ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିବେ ଏବଂ ଏହା ମଧ୍ୟ ଏକ ଗ୍ରହ ଭାବରେ ବିବେଚନା କରାଯାଏ। ତଥାପି 2024ରେ ଶନି କୌଣସି ରାଶି ପରିବର୍ତ୍ତନ କରିବେ ନାହିଁ, ଯେଉଁଥିପାଇଁ ଶନିଦେବ ବର୍ଷ ସାରା କୁମ୍ଭରେ ରହିବେ। ବୈଦିକ ଜ୍ୟୋତିଷ ଅନୁଯାୟୀ ଶନିଦେବ କିଛି ରାଶିର ଲୋକଙ୍କ ଉପରେ ବିଶେଷ ଆଶୀର୍ବାଦ ପାଇବାକୁ ଯାଉଛନ୍ତି। ଏହି ଚାରୋଟି ରାଶି ପ୍ରତି ଦୟାଳୁ ରହିବେ ଶନି ମହାରାଜ। ଅଯୋଧ୍ୟା ଜ୍ୟୋତିଷ ପଣ୍ଡିତ କଲିକ ରାମ କହିଛନ୍ତି ଯେ ସମସ୍ତ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ପରେ ସେମାନଙ୍କର ରାଶି ଚିହ୍ନ ପରିବର୍ତ୍ତନ କରନ୍ତି, କିନ୍ତୁ କର୍ମ ଏବଂ ନ୍ୟାୟ ପ୍ରଦାନ କରି ଶନିଦେବ 2.5 ବର୍ଷ ପରେ ତାଙ୍କର ରାଶି ଚିହ୍ନ ପରିବର୍ତ୍ତନ କରନ୍ତି। ଶନିଦେବ ସମାନ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରୁହନ୍ତି। ଯଦିଓ ବର୍ତ୍ତମାନ ଶନିଦେବ କୁମ୍ଭରେ ବସିଛନ୍ତି ଏବଂ ସେ ଏହି ରାଶିରେ 2025 ପର୍ଯ୍ୟନ୍ତ ରହିବେ, କିନ୍ତୁ 2024ରେ ଶନିଦେବ ଚାରୋଟି ରାଶିର ଲୋକଙ୍କ ପ୍ରତି ଦୟାଳୁ ହେବେ। ତେବେ ଆସନ୍ତୁ ଜାଣିବା ଏହି ଚାରୋଟି ରାଶି ବିଷୟରେ। ମକର ରାଶି। 2024ରେ ମକର ରାଶିର ଲୋକଙ୍କ ପାଇଁ ଶନିଦେବଙ୍କର ବିଶେଷ ଆଶୀର୍ବାଦ ମିଳିବ। ଶନିଙ୍କ ଶୁଭ ପ୍ରଭାବ ଏହି ଲୋକଙ୍କୁ ମିଳିବ। ଏହି ରାଶିର ଲୋକମାନଙ୍କ ଜୀବନରେ ଏକ ଉଚ୍ଚ ଆସନକୁ ପ୍ରମୋସନ ପାଇବେ। ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଖୁସି ଖବର। ବ୍ୟବସାୟରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିବ। ଛନ୍ଦ କପଟ ନ ରଖି ବ୍ୟବସାୟରେ ଧ୍ୟାନ ଦିଅନ୍ତୁ, ନିଶ୍ଚିନ୍ତ ଆୟର ନୂଆ ରାସ୍ତା ଖୋଲିବ। ଶନିଦେବଙ୍କ ମନ୍ଦିରକୁ ଯାଇ ଶନି ମନ୍ଦିରରେ ରାଶି ତେଲର ଦୀପ ଜାଳନ୍ତୁ। ତୁଳା ରାଶି। ଏହି ରାଶିର ଲୋକଙ୍କ ପାଇଁ ଶନିଦେବଙ୍କ ଭଲ ପ୍ରଭାବ ରହିବ। 2024 ବର୍ଷଟି ଆଣିଦେବ ସୁସମ୍ବାଦ। ପୁରା ବର୍ଷ ସୁଖ ଶାନ୍ତିରେ କଟିବ। ଏହି ରାଶିର ଲୋକଙ୍କ ପ୍ରତି ଶନିଦେବ ଦୟାଳୁ ହେବେ। ସେମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ରାଜକୀୟ ଶିକ୍ଷା ଭଳି ଆନନ୍ଦ ପାଇବେ। ସମାଜରେ ମାନ ଓ ସମ୍ମାନ ବୃଦ୍ଧି ପାଇବ। କୋର୍ଟରେ ବିଚାରାଧୀନ ମାମଲାର ସମାପ୍ତ ହେବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ହେବେ। ବୃଷ ରାଶି। ଶନିଦେବଙ୍କ ବିଶେଷ ଆଶୀର୍ବାଦ ହେତୁ ଟଙ୍କା ସମ୍ବନ୍ଧୀୟ ସମସ୍ତ ସମସ୍ୟା ବୃଷ ରାଶିର ଲୋକଙ୍କ ପାଇଁ ଦୂର ହୋଇଯିବ। ବ୍ୟବସାୟରେ ବୃଦ୍ଧି ଏବଂ ପରିବାରର ଲୋକଙ୍କ ସମର୍ଥନ ରହିବ। ଚାକିରି କ୍ଷେତ୍ରରେ କିଛି ସମସ୍ୟା ରହିବ। ଯାହା କିଛି ସମସ୍ୟା ରହିବ, ଶନିଦେବଙ୍କ ଆଶୀର୍ବାଦ ପାଇଁ ଚାକିରିକୁ ବାହାରିବା ପୂର୍ବରୁ ଶନି ଚାଳିଶା ପାଠ କରି ବାହାରକୁ ଯାଆନ୍ତୁ। ପ୍ରତି ଶନିବାର ଶନି ମହାରାଜଙ୍କ ପାଖରେ ରାଶି ତେଲର ଦୀପ ଜାଳନ୍ତୁ। ଚାକିରିରେ ରହିଥିବା ଗ୍ରହରିଷ୍ଟ ଖଣ୍ଡନ ହେବ। କୁମ୍ଭ ରାଶି। 2024 ବର୍ଷ କୁମ୍ଭ ରାଶିର ଲୋକଙ୍କ ଭାଗ୍ୟ ଧନ ସମ୍ପଦରେ ପରିପୂର୍ଣ୍ଣ ହେବ। ବିଚାରାଧୀନ ସମସ୍ତ ମାମଲା ସମାପ୍ତ ହେବ, ନିଶ୍ଚିନ୍ତ ବିଜୟୀ ହେବେ। ବିଦେଶ ଯାତ୍ରାରେ ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ମଧୁରତା ଭରିଯିବ। ସେମାନେ ଜୀବନରେ ଏକ ଭଲ ସ୍ଥାନ ହାସଲ କରିବେ। ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଖୁସି ଖବର। ବ୍ୟବସାୟରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିବ। ଛନ୍ଦ କପଟ ନ ରଖି ବ୍ୟବସାୟରେ ଧ୍ୟାନ ଦିଅନ୍ତୁ, ନିଶ୍ଚିନ୍ତ ଆୟର ନୂଆ ରାସ୍ତା ଖୋଲିବ। ଶନିଦେବଙ୍କ ମନ୍ଦିରରେ ଯାଇ ଶନି ମନ୍ଦିରରେ ରାଶି ତେଲର ଦୀପ ଜାଳନ୍ତୁ। ଏହି ସମସ୍ତ ରାଶିର ବ୍ୟକ୍ତି କାହାକୁ ଠକିବାକୁ ଚେଷ୍ଟା କରି ବିପୁଳ ଧନ ଅର୍ଜନ କରିବାରୁ ଦୂରେଇ ରୁହନ୍ତୁ। ପରକ୍ରିୟା ପ୍ରୀତି ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବିପଦ ଆଣିଦେବ।
ସଦାସର୍ବଦା ଶନିଦେବଙ୍କୁ ସ୍ମରଣ କରି ନିଜର କାର୍ଯ୍ୟ ଆରମ୍ଭ କରନ୍ତୁ। Bureau report, BNS live.